ରେଙ୍ଗାଳି ଡ୍ୟାମ୍ରେ ଯୁବକଙ୍କ ବିପଦପୂର୍ଣ୍ଣ ଜଳକ୍ରୀଡ଼ା, 50 ଫୁଟ ତଳକୁ ଡେଇଁ କରୁଛନ୍ତି ଷ୍ଟଣ୍ଟ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟରୁ ପାଣିକୁ ଡେଇଁ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏଭଳି ଭାବେ ଷ୍ଟଣ୍ଟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଅସୁରକ୍ଷିତ ଭାବରେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ତେବେ ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ। ରେଙ୍ଗାଳି ଡ୍ୟାମ୍ରେ ଯୁବକଙ୍କ ବିପଦପୂର୍ଣ୍ଣ ଜଳକ୍ରୀଡ଼ା, 50 ଫୁଟ ତଳକୁ ଡେଇଁ କରୁଛନ୍ତି ଷ୍ଟଣ୍ଟ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟରୁ ପାଣିକୁ ଡେଇଁ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏଭଳି ଭାବେ ଷ୍ଟଣ୍ଟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଅସୁରକ୍ଷିତ ଭାବରେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ତେବେ ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ। ରେଙ୍ଗାଳି ଡ୍ୟାମ୍ରେ ଯୁବକଙ୍କ ବିପଦପୂର୍ଣ୍ଣ ଜଳକ୍ରୀଡ଼ା, 50 ଫୁଟ ତଳକୁ ଡେଇଁ କରୁଛନ୍ତି ଷ୍ଟଣ୍ଟ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟରୁ ପାଣିକୁ ଡେଇଁ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏଭଳି ଭାବେ ଷ୍ଟଣ୍ଟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଅସୁରକ୍ଷିତ ଭାବରେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ତେବେ ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ। ରେଙ୍ଗାଳି ଡ୍ୟାମ୍ରେ ଯୁବକଙ୍କ ବିପଦପୂର୍ଣ୍ଣ ଜଳକ୍ରୀଡ଼ା, 50 ଫୁଟ ତଳକୁ ଡେଇଁ କରୁଛନ୍ତି ଷ୍ଟଣ୍ଟ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟରୁ ପାଣିକୁ ଡେଇଁ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏଭଳି ଭାବେ ଷ୍ଟଣ୍ଟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଅସୁରକ୍ଷିତ ଭାବରେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ତେବେ ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ। ରେଙ୍ଗାଳି ଡ୍ୟାମ୍ରେ ଯୁବକଙ୍କ ବିପଦପୂର୍ଣ୍ଣ ଜଳକ୍ରୀଡ଼ା, 50 ଫୁଟ ତଳକୁ ଡେଇଁ କରୁଛନ୍ତି ଷ୍ଟଣ୍ଟ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟରୁ ପାଣିକୁ ଡେଇଁ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏଭଳି ଭାବେ ଷ୍ଟଣ୍ଟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଅସୁରକ୍ଷିତ ଭାବରେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ତେବେ ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ। ରେଙ୍ଗାଳି ଡ୍ୟାମ୍ରେ ଯୁବକଙ୍କ ବିପଦପୂର୍ଣ୍ଣ ଜଳକ୍ରୀଡ଼ା, 50 ଫୁଟ ତଳକୁ ଡେଇଁ କରୁଛନ୍ତି ଷ୍ଟଣ୍ଟ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟରୁ ପାଣିକୁ ଡେଇଁ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏଭଳି ଭାବେ ଷ୍ଟଣ୍ଟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତି ଅସୁରକ୍ଷିତ ଭାବରେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ତେବେ ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ।